ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସୋମବାର ଆଉ ସକାଳୁ ଝିଅ ଯିବା ପାଇଁ ସ୍କୁଲ, ତାକୁ ଡାକି ଦେଇଛି, ସେଥିପାଇଁ ମୁହଁଟାକୁ ଏମିତି କରି ବସିଛି। ତାପରେ ମୁଁ ତାକୁ ଯାଉଛି ରେଡ଼ି କରେଇଦେବି, କେମିତି କ'ଣ ମନେଇ ମାନେଇ ରେଡ଼ି କରିଦେବି। ଆଉ ତାକୁ ରେଡ଼ି ବି କରିବା ପାଇଁ ତାକୁ ନେଇକି ଯିବି ଏଇନା। ବ୍ରସ୍ ଫ୍ରସ୍ ସବୁ କରିସାରିଛି, ଏବେ ତାକୁ ନେଇ ସେ ଡ୍ରେସ୍ ପିନ୍ଧେଇଦେବା, ସ୍କୁଲ ଡ୍ରେସ୍। ଆଉ ଦେଖନ୍ତୁ କେମିତି ମୁହଁ କରିଛି। ଆଉ ତାକୁ ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଇଛି ବହୁତ ବୁଝେଇ ବାଜେଇ। ତାର ବ୍ୟାଗ୍ ବି ସଜଡ଼ା ସରିଛି, ଏଇଠି ବ୍ୟାଗ୍ ଥୁଆ ହେଇଛି, ପାଣି ବୋଟଲ ସବୁ ରେଡ଼ି ହେଇଯାଇଛି, ଖାଲି ଯିବ। ତା ବାବା ତାକୁ ନେଇକି ଯାଉଛନ୍ତି। ଏଇଠି ବାଟରେ ଗଲାବେଳେ ଗୋଟେ କୁକୁର ଆସିଯାଇଛି ବାଟରେ। ସେ ଗଲା ପରେ ମୁଁ ଆସିଯାଇଛି ଜଳଖିଆ କରିବା ପାଇଁ। ଏଇଠି ରୁଟି କରିଦେଇଛି ଆଉ ଆମର ଭଜା ବି ହେଇଛି ରୁଟି ସାଙ୍ଗରେ ଖାଇବା ପାଇଁ, ଯେଉଁଟା ପୁରା ବି ବିନା ପିଆଜରେ ହେଇଛି, ପୁରା ସାଧାରେ। ତାପରେ ଆମର କ୍ଷୀର ବି ଅଛି, ଯିଏ ଚାହିଁବେ କ୍ଷୀର ବି ପକାଇକି ଖାଇପାରିବେ। ତାପରେ ଏଇଠି ଆମ ଘର ପାଖରେ ଜଣେ ପଣସ ଦେଇଥିଲେ ଖାଇବା ପାଇଁ। କେମିତି କ'ଣ ପଣସର ଟେଷ୍ଟ ଲାଗୁଛି, ମୁଁ ଗୋଟେ ଖାଇବା ପାଇଁ ଏଇଠି ବସିଛି। ଆଉ ହଜବେଣ୍ଡ ଆସି ଏଇଠି ବ୍ରସ୍ କରୁଛନ୍ତି ଗାଧେଇବେ ବୋଲି, ତାଙ୍କର ମୋବାଇଲରେ କ'ଣ ଦେଖୁଛନ୍ତି। ମୁଁ ଗୋଟେ ପଣସ ସେଥିରୁ ଆଣିକି ଖାଇଲି, କେମିତି କ'ଣ ଲାଗୁଛି ବୋଲି। ଦେଖିଲା ବେଳକୁ ବହୁତ ହି ଟେଷ୍ଟି। ଗୋଟେ ପଣସ ଖାଇସାରିକି ମୁଁ ଆପଣମାନଙ୍କୁ କହୁଛି, ପଣସ ଟିକେ ଖାଆନ୍ତୁ, ଟେଷ୍ଟ କରନ୍ତୁ, ହେଲେ ଅଳ୍ପ ଖାଇବେ, ପେଟ ଖରାପ ହେଇପାରେ। ଆଉ ସେ ରେଡ଼ି ହେଇଯାଇଛନ୍ତି। ରେଡ଼ି ହେଲା ପରେ ତାଙ୍କୁ ଦେଇଦେଇଛି ରୁଟି ଭଜା ଖାଇବା ପାଇଁ, ସେ ଖାଇକି ବାହାରି ଯାଇଛନ୍ତି। ମୁଁ ତାପରେ ଗଲା ପରେ ସେ ମୁଁ ରୁଟି ଭଜା ଖାଇଦେଇଛି। ବୋଉ ଏଇଠି ବସିକି କ'ଣ ଗୋଟେ ଚୁଡ଼ି ପିନ୍ଧୁଛନ୍ତି, ତାଙ୍କର ନୂଆ ଚୁଡ଼ି ରଖିଥିଲେ, ସେ ଜାଣିନାହାନ୍ତି ମୁଁ ତାଙ୍କର ଏଇ କ୍ଲିପ୍ଟି ନେଇଯାଇଛି। ତାପରେ ଝିଅ ପଳେଇ ଆସିଛି ସ୍କୁଲରୁ। ସ୍କୁଲରୁ ଆସିଲା ପରେ ସେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତାପରେ ଆମେ ଲଞ୍ଚ ସବୁ ବନେଇ ବାନେଇ ଲଞ୍ଚ କରୁଛୁ, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିନି। ଏଇଠି ଆମେ ଲଞ୍ଚ କରୁଥିଲୁ, ଝିଅ ସେ ସୁଟ୍ଟା କରିଦେଇଛି। ତାପରେ ସିଏ ସେଇଠି ବସିକି କ'ଣ ପାଇଁ ଗୋଟେ ମୁହଁ ଫୁଲେଇକି ରାଗିଲା ଭଳିଆ ବସିକି କ'ଣ ଗୋଟେ କହୁଛି, ତା କଥା ନ ଶୁଣିବାରୁ ସେ ମୁହଁ ଫୁଲେଇଛି। ଆଉ କ'ଣ ଏଠୁ ଡବା ଖୋଳ ମୋତେ ପକାଉଛି ସେ ମୋବାଇଲରେ। ତାପରେ ଆମେ ସନ୍ଧ୍ୟା ଶୋଇ ପଡ଼ିଥିଲୁ ଲଞ୍ଚ କରିସାରି। ସନ୍ଧ୍ୟାବେଳେ ଶୋଇ ଉଠି କାମ ଫାମ ସାରି ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆସିଗଲୁ ଟିକେ ବାହାରେ ବୁଲିବା ପାଇଁ, ପବନ ଖାଇବା ପାଇଁ। ଆଉ ଏଇଠି ଘର ପାଖରେ ଜଣଙ୍କର ଜନ୍ମଦିନ ଅଛି, ଯାହା ପାଇଁ ତାଙ୍କର ଲାଇଟ୍ ଏଇଠି ସବୁ ରୋଡ଼ରେ ଫିଟିଂ କରିଛନ୍ତି। ଆମେ ସେ ଲାଇଟ୍ ଦେଖିବା ପାଇଁ ଆସିଥିଲୁ। ତାପରେ ଟିକେ ଏଇଠି ବୁଲାବୁଲି କଲୁ, ଆଉ ଟିକେ କିଛି ସମୟ ବୁଲାବୁଲି କରିକି ବାହାରିଲୁ ଯିବା ପାଇଁ। ଗଲାବେଳେ ଏଇଠି ଟିକେ ତଳି ପଡ଼ିଛି ବିଲରେ, ଆଗକୁ ସବୁ ବିଲ କାମ ହେବ ନା, ଧାନ ରୁଆ ରୁଇ କାମ ଅଛି, ସେଥିପାଇଁ ତଳି ପଡ଼ିଛି। ସେ ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏଇଠି ଭିଡ଼ିଓ ସବୁ ଅଛି। କେତେ ତଳି ପଡ଼େ ସୁନ୍ଦର ଦେଖାଯିବ, ଆଉ ଟିକେ ବଡ଼ ସେଇଠି ଫଟୋ ଉଠିବା ପାଇଁ ବହୁତ ହି ବଢ଼ିଆ ଲାଗିବ ସେ ତଳିରେ। ଏଇଠି ଆମର ଶିବ ମନ୍ଦିର, ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ତାଙ୍କର ଟିକେ ଦର୍ଶନ ସନ୍ଧ୍ୟାବେଳେ ହେଇଗଲା, ଯାହା ହଉ। ଆଉ ତାପରେ ଦର୍ଶନ କରିକି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଏଇଟା ଆମ ଠାକୁର ଘରର ଦୃଶ୍ୟ, ଯେଉଁଠି ଆମ ବୋଉ ବସିକିରି ଭାଗବତ ପଢ଼ୁଛନ୍ତି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।